ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମये ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ସତୀ ସତୀ ଭବପ୍ରୀତା ଭବାନୀ ଭବମୋଚିନୀ ଆର୍ଯ୍ୟ ଦୁର୍ଗା ଜୟାଚାର୍ଯ୍ୟା ତ୍ରିନେତ୍ରା ତ୍ରିଶୂଳଧାରିଣୀ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶସ୍ୟ ବୀଜଂ ପରମେଶୀ ମାୟା ऐगिरि ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଓଁ ଦୁଂ ଦୁର୍ଗାୟ ନମଃ। ଦୁର୍ଗତି କାଳରେ ଯେହୁ ହେଲେ ଉତ୍ପନ୍ନ, ହୃଦୟ ବ୍ୟାକୁଳ ଛାଡ଼ିଦେଲେ ସର୍ବଜନ। ମହାଶଙ୍ଖଧ୍ୱନି କଲେ ପୁରୁଷ ଉତ୍ତମ, ବ୍ରହ୍ମା ବିଚାରିଣ ତାଙ୍କୁ ଦେଲେ ଦୁର୍ଗା ନାମ। ଦୁର୍ଗତିକୁ ଯେଣୁ କରିପାରନ୍ତି ସେ ଦୂର, ତେଣୁ ଦୁର୍ଗା ନାମ ଅଟଇ ତାଙ୍କର। ମା ଦୁର୍ଗେ ଦୁର୍ଗତି ନାଶିନୀ, ସିଂହବାହିନୀ ମହିଷାମର୍ଦିନୀ, ଆଦିଶକ୍ତି ପରାତ୍ପରା ଭଗବତୀ, ଯେ ସ୍ୱୟଂ ଓଙ୍କାର ରୂପିଣୀ ପରଂ ବ୍ରହ୍ମ ସ୍ୱରୂପିଣୀ। ନମୋ ଓଙ୍କାର ରୂପାଏ ନମୋ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ଯେ ସ୍ୱୟଂ ବ୍ରହ୍ମାନନ୍ଦ ପ୍ରଦାୟିନୀ, ସ୍ୱୟଂ ବ୍ରହ୍ମ ଚେତନା ରୂପିଣୀ, ଯାହାଙ୍କୁ ଶିବ ଶମ୍ଭୁ ଶଙ୍କର ପ୍ରଥମେ ବ୍ରହ୍ମ ଜ୍ଞାନ ପ୍ରଦାନ କରିଥିଲେ। ସେଥିପାଇଁ ବିଶ୍ୱାସ କରାଯାଏ ଯେ ସମସ୍ତ ମନ୍ତ୍ର ତନ୍ତ୍ର ଯନ୍ତ୍ର ମା ଆଦିଶକ୍ତି ଭବାନୀ ଏବଂ ଶିବଶମ୍ଭୁ ଶଙ୍କରଙ୍କ ଠାରୁ ହିଁ ସୃଷ୍ଟି। ଆଗତଂ ଶିବ ବକ୍ତ୍ରେଭ୍ୟ ଗତଂ ଚ ଗିରିଜାଶ୍ରୁତୌ ମତଂ ଚ ବାସୁଦେବସ୍ୟ ତସ୍ମାତ୍ ଆଗମ ସମ୍ଭବ। ଅର୍ଥାତ୍ ପ୍ରଥମେ ପରଂ ବ୍ରହ୍ମ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ମାତା ଦେବୀ ପାର୍ବତୀ ଆଦିଶକ୍ତିଙ୍କୁ ହିଁ ଏହି ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ ଏବଂ ସେଥିରେ ବାସୁଦେବ ଅର୍ଥାତ୍ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ସମ୍ପର୍କରେ ମତ ପ୍ରକାଶ ପାଇଥିଲା, ଯାହା ପରବର୍ତ୍ତୀ କାଳରେ ଆଗମ ତନ୍ତ୍ର ରୂପରେ ପରିଚିତ ହେଲା। ତେଣୁ ସବୁ ମନ୍ତ୍ର ତନ୍ତ୍ର ଯନ୍ତ୍ରର ଅଧୀଶ୍ୱରୀ ସ୍ୱୟଂ ବ୍ରହ୍ମାନନ୍ଦ ପ୍ରଦାୟିନୀ ସ୍ୱୟଂ ଓଙ୍କାର ରୂପିଣୀ ସେହି ମାତା ଦେବୀ ଦୁର୍ଗାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ହେ ମା, ଶାରଦୀୟ ଦୁର୍ଗୋତ୍ସବ ତୁମର ଚାଲିଛି। କେବେଠାରୁ? ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯାଇଛି ତୁମର ଷୋଡ଼ଶୋପଚାର ପୂଜା। ପ୍ରତ୍ୟେକ ଦେବୀ ପୀଠରେ, ପ୍ରତ୍ୟେକ ଶାକ୍ତ ପୀଠ ମନ୍ଦିର ମାନଙ୍କରେ ମାଙ୍କର ଶାରଦୀୟ ଷୋଡ଼ଶୋପଚାର ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୁଏ ଏବଂ ମାଙ୍କର 16 ବେଶ, 16 ପୂଜା ଏବଂ 16 ଦିନରେ ମାଙ୍କର 16ଟି ବିଭିନ୍ନ ପ୍ରକାର ବେଶ ପୂଜା ସହିତ ମାଙ୍କୁ ଆରାଧନା କରାଯାଏ। ଏବଂ ନବଦିନାତ୍ମକ ପୂଜା ବିଧିରେ ମଧ୍ୟ ଆଶ୍ୱିନ ଶୁକ୍ଳ ପ୍ରତିପଦା ବା ମହାଳୟା ଅମାବାସ୍ୟାର ପରଦିନ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ପୂଜା, ନବରାତ୍ରିର ପୂଜା ବିଧି ପାଳନ କରାଯାଏ। ଏବଂ କେହି କେହି ମଧ୍ୟ ସପ୍ତମୀ ଠାରୁ ନବରାତ୍ରର କଳସ ବା ତାକୁ ସପ୍ତମୀ କଳସ ବୋଲି ବସାଇ ସପ୍ତମୀ, ଅଷ୍ଟମୀ, ନବମୀ, ମହାସପ୍ତମୀ, ମହାଅଷ୍ଟମୀ ବା ଦୁର୍ଗାଷ୍ଟମୀ ଏବଂ ମହାନବମୀ ବା ଦୁର୍ଗା ନବମୀ, ଏହି 3 ଦିନ ମଧ୍ୟ ଘରେ କଳସ ବସାଇ ପୂଜା କରିଥାନ୍ତି। ଏବଂ କେବଳ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ ଏହି ଦିନମାନଙ୍କରେ କଳସ ବସାଇ ପାରନ୍ତି ନାହିଁ, ସେମାନେ କେବଳ ମହା ଅଷ୍ଟମୀ ଏବଂ ମହାନବମୀରେ ମଧ୍ୟ ବସାଇ ପାରିବେ। ଏବଂ କେବଳ ମଧ୍ୟ ମହାନବମୀ ତିଥିରେ ଯଦି କଳସ ବସାଇ ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଏ, ତାହା ମଧ୍ୟ ସର୍ବସିଦ୍ଧ, ଦେବୀଙ୍କର କୃପା ମନୁଷ୍ୟ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ବିଧାନ ରହିଛି। ତେଣୁ ଦୁର୍ଗା ପୂଜା ହେଉଛି 6 ପ୍ରକାର। ଗୋଟିଏ ହେଉଛି ଷୋଳଦିନାତ୍ମକ ପୂଜା, ଗୋଟିଏ ନବଦିନାତ୍ମକ ପୂଜା, ଗୋଟିଏ ପଞ୍ଚଦିନାତ୍ମକ ପୂଜା ଷଷ୍ଠୀ ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ, ଏବଂ ତ୍ରିଦିନାତ୍ମକ ପୂଜା ସପ୍ତମୀ, ଅଷ୍ଟମୀ, ନବମୀ, ଦ୍ୱିଦିନାତ୍ମକ ପୂଜା ଅଷ୍ଟମୀ ଏବଂ ନବମୀ, ଏବଂ ଗୋଟିଏ ଦିନ ପୂଜା ମହାନବମୀ ପୂଜା। ଏବଂ ଦଶମୀ ଦିନ ଆଶ୍ୱିନ ଶୁକ୍ଳ ଦଶମୀ, ଯାହା ବିଜୟା ଦଶମୀ ନାମରେ ସୁପ୍ରସିଦ୍ଧ ବା ଦଶହରା ନାମରେ ନାମିତ, ସେହିଦିନ ମାଙ୍କର କୌଣସି ପୂଜା ନଥାଏ, କାରଣ ପ୍ରାତଃ କାଳରେ ମାଙ୍କର ଅପରାଜିତା ମନ୍ତ୍ର ପାଠ କରି ଘଟ ବିସର୍ଜନ କରାଯାଏ ଏବଂ କେହି କେହି ସେଇଦିନ ଭସାଣି ଉତ୍ସବ କରିଥାନ୍ତି ବା ତା ପରଦିନ ଏକାଦଶୀ ଦିନ ମଧ୍ୟ ଭସାଣି ଉତ୍ସବ ମାଙ୍କର ସମାପନ ହୁଏ। ତେବେ ମା ଦେବୀ ଦୁର୍ଗା କାହିଁକି ଆବିର୍ଭାବ ହେଲେ? ମା ଦୁର୍ଗତି ନାଶିନୀ ପରାତ୍ପରା ଆଦିଶକ୍ତି ଭଗବତୀଙ୍କର ଅନେକ ରୂପ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ମାଙ୍କର ବିଭିନ୍ନ ରୂପ, କେତେବେଳେ କେଉଁ ରୂପରେ ସେ ଆବିର୍ଭାବ ହୋଇଛନ୍ତି, କାରଣ ମା ସ୍ୱୟଂ ଶ୍ରୀଚଣ୍ଡୀରେ କହିଛନ୍ତି, ଇଥଂ ଯଦା ଯଦା ବାଧା ଦାନବତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟାମି ଅରିଂ ସଂକ୍ଷୟଂ। ଯେତେବେଳେ ଦାନବ ପ୍ରକୃତିର ଲୋକମାନେ, ଆସୁରୀୟ ପ୍ରବୃତ୍ତିର ଲୋକମାନେ ଏ ଧରାପୃଷ୍ଠକୁ ଆସି ମୋର ସନ୍ତାନମାନଙ୍କର ଅନିଷ୍ଟ କରିବେ, ଯେତେବେଳେ ଅତିବୃଷ୍ଟି ଅନାବୃଷ୍ଟି ହୋଇ ମୋ ଧରାର ସନ୍ତାନମାନେ ପ୍ରାଣପୀଡ଼ା କଷ୍ଟ ଅନୁଭବ କରିବେ, ସେତେବେଳେ ମୁଁ ଶତାକ୍ଷୀ ରୂପରେ, ମାଙ୍କର ଆଉ ଗୋଟିଏ ନାମ ହେଉଛି ଶତାକ୍ଷୀ, ଶତ ଶତ ଆଖିରୁ ଲୋତକ ବର୍ଷଣ କରି, ବାରିଧାରା ବର୍ଷଣ କରି ମୋର ସନ୍ତାନମାନଙ୍କର ମୁଁ ପରିପାଳନ କରିବି। ଶ୍ରୀଚଣ୍ଡୀରେ ମା ସ୍ୱୟଂ ଏଇ କଥା କହିଛନ୍ତି। ଏବଂ ମା ମଧ୍ୟ ଶାକମ୍ବରୀ, ଅନ୍ନପୂର୍ଣ୍ଣା ବୋଲି ଭାବେ ତାଙ୍କୁ ମଧ୍ୟ ଅଭିହିତ କରାଯାଇଛି। ଏବଂ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ବ୍ରହ୍ମ ବୈବର୍ତ୍ତ ପୁରାଣରେ ମାଙ୍କୁ ମଧ୍ୟ ପ୍ରକୃତି ସ୍ୱରୂପା ସର୍ବଜନନୀ ବୋଲି ଅଭିହିତ କରିଛନ୍ତି। ତ୍ୱଂ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ ବୋଲି ମା ଦେବୀ ଦୁର୍ଗାଙ୍କୁ କୁହାଯାଇଛି। ତ୍ୱଂ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ ତ୍ୱମେବ ସୃଷ୍ଟି ଆଦ୍ୟା ବିଧ୍ୱଂସକ୍ଷୟା ତ୍ରିଗୁଣାତ୍ମିକା କାର୍ଯ୍ୟାର୍ଥେ ସଗୁଣାତ୍ମକ ଚ ବସ୍ତୁତ ନିର୍ଗୁଣ ସ୍ୱୟଂ ପରଂ ବ୍ରହ୍ମସ୍ୱରୂପା ଚ ସତ୍ୟା ନିତ୍ୟା ସନାତନୀ ସର୍ବସ୍ୱରୂପା ସର୍ବେଶା ସର୍ବଧାରା ପରାତ୍ପରା ସର୍ବସ୍ୱରୂପା। ମା ହେଉଛନ୍ତି ସର୍ବସ୍ୱରୂପା, ସର୍ବବୀଜ ସ୍ୱରୂପା ଚ ସର୍ବପୂଜ୍ୟା ନିରାଶ୍ରୟା ସର୍ବଜ୍ଞା ସର୍ବତୋଭଦ୍ରା ସର୍ବମଙ୍ଗଳ ମଙ୍ଗଳା। ମା ହେଉଛନ୍ତି ସର୍ବମଙ୍ଗଳ ପ୍ରଦାୟିନୀ, କାରଣ ସମସ୍ତ ଶୁଭ କାର୍ଯ୍ୟରେ ଯେପରି ଭାବରେ ଆମେ ଆମର ମହାଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଥାଉ, ସେହିପରି ଭାବରେ ମା ବୋଲି ଡାକିଦେଲେ ସମସ୍ତ ବିଘ୍ନ ହଟିଯାଏ, ସମସ୍ତ ବିପଦ ଦୂର ହୋଇଯାଏ। କାରଣ ସେହି ବିଘ୍ନ ବିନାଶିନୀ, କୃପା କଟାକ୍ଷ ପ୍ରଦାୟିନୀ ମା ହେଉଛନ୍ତି ପରମ ବାତ୍ସଲ୍ୟମୟୀ, ସ୍ନେହମୟୀ, ମମତାମୟୀ। ମାର ପଣତ କାନିରେ ଘୋଡ଼ାଇ ରଖିଲା ଭଳିଆ ନିଜର ଭକ୍ତମାନଙ୍କୁ ସେ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ମା ଦେବୀ ଦୁର୍ଗା କାହିଁକି ଓ କିପରି ଆବିର୍ଭାବ ହେଲେ ସେ ସମ୍ପର୍କରେ ଆମେ ଜାଣିବା। ଯଦିଓ ବର୍ଷକରେ ଆମର ଦୁଇଥର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତିକ ଦୁର୍ଗା ପୂଜା, ଏବଂ କୁହାଯାଏ ସମସ୍ତ ଦୁର୍ଗତିର ନାଶନକାରିଣୀ ହେଉଛନ୍ତି ମା ଦେବୀ ଦୁର୍ଗା। ଶାରଦୀୟ ଦୁର୍ଗୋତ୍ସବ ସାଧାରଣତଃ ବେଶୀ ଭାବରେ ପ୍ରଚଳିତ, ଲୋକମୁଖରେ ପ୍ରଚଳିତ ଏବଂ ଚୈତ୍ର ବା ବାସନ୍ତିକ ଦୁର୍ଗା ପୂଜା କେବଳ ମନ୍ଦିର ଶକ୍ତିପୀଠମାନଙ୍କରେ ସୀମିତ ରହିଯାଇଛି। ମାତ୍ର ଶାରଦୀୟ ଦୁର୍ଗା ପୂଜା ସବୁଠାରେ ମହାସମାରୋହରେ ପାଳିତ ହେଉଛି ଏବଂ ଅକାଳ ବୋଧନୀ ପୂଜା ନାମରେ ଏହା ନାମିତ। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶିବଭକ୍ତ ରାବଣକୁ ବଧ କରିବା ପାଇଁ ବ୍ରହ୍ମାଙ୍କର ପରାମର୍ଶ କ୍ରମେ ସେହି ଜଗଜ୍ଜନନୀ ମହାଦେବୀ ଦୁର୍ଗାଙ୍କୁ ପ୍ରଥମେ ଆବାହନ କରିଥିଲେ। ମହାଷଷ୍ଠୀ ଠାରୁ ସଂକଳ୍ପ ବା କଳ୍ପାରମ୍ଭ କରି ତାପରେ ସପ୍ତମୀରେ ଯୋଗିନୀ ଓ ଉପଯୋଗିନୀମାନଙ୍କୁ ପୂଜା କରିଥିଲେ, ମହା ଅଷ୍ଟମୀ ତିଥିରେ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ପୂଜା କରିଥିଲେ, ମହାନବମୀ ତିଥିରେ ମା ଦେବୀ ଦୁର୍ଗା ତାଙ୍କୁ ଆବିର୍ଭାବ ହୋଇ ଦର୍ଶନ ଦେଇ ରାବଣକୁ ବଦ୍ଧ କରି ଲଙ୍କା ଯୁଦ୍ଧରେ ବିଜୟୀ ହେବା ନିମିତ୍ତ ଆଶୀର୍ବାଦ ପ୍ରଦାନ କରିଥିଲେ। ସ୍ୱୟଂ ଦେବୀ ଦୁର୍ଗା କୁମାରୀ ରୂପରେ ବିଲ୍ୱ ବୃକ୍ଷରେ ଅଛନ୍ତି ବୋଲି ଦିବ୍ୟ ଚକ୍ଷୁରେ ଦର୍ଶନ କରିପାରି ସ୍ୱୟଂ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମାଙ୍କୁ ଆବାହନ କରି ନବମୀ ଦିନ ଜାଗ୍ରତ କରି ଲଙ୍କା ଯୁଦ୍ଧରେ ରାବଣକୁ ବଦ୍ଧ କରି ବିଜୟୀ ହେବା ନିମିତ୍ତ ପ୍ରାର୍ଥନା କରି ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତେଣୁ ଦଶହରାକୁ ବିଜୟା ଦଶମୀ ନାମରେ ନାମିତ କରାଯାଇଛି, କାରଣ ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ ମା ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ପାଇ। ତେଣୁ ଚୈତ୍ର ଦଶହରା ଏବଂ ଶାରଦୀୟ ଦୁର୍ଗୋତ୍ସବ ମଧ୍ୟରେ ପାର୍ଥକ୍ୟ ହେଉଛି ଏହା ଅକାଳ ବୋଧନୀ ପୂଜା, କାରଣ ମାଙ୍କୁ ଅସମୟରେ ଜାଗ୍ରତ କରି ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ ପ୍ରାର୍ଥନା କରିଥିଲେ ରାବଣକୁ ବଧ କରିବା ପାଇଁ। ତେଣୁ ଷଷ୍ଠୀଠାରେ ଅକାଳୀ ବୋଧନ ପୂଜା କରାଯାଏ। ମାଙ୍କୁ ଯେତେବେଳେ ନିଦ୍ରାରୁ ଜାଗ୍ରତ କରାଯାଏ, ସ୍ତୁତି ସ୍ତୋତ୍ର ବିଭିନ୍ନ ପ୍ରକାର ଜଣାଣ ପାଠ କରି ମାଙ୍କୁ ଜାଗ୍ରତ କରାଯାଏ। ଏବଂ ସେହି ମା ଦେବୀ ଯିଏ ଆଦ୍ୟାଶକ୍ତି ପରାତ୍ପରା, ଯିଏ ସକଳ ସୃଷ୍ଟିର ଆଧାର, ସେ ଆବିର୍ଭାବ ହୋଇଥିଲେ ପ୍ରଥମେ ଯେତେବେଳେ ମହିଷାସୁରର ଉତ୍ପାତ ବଢ଼ିବାକୁ ଲାଗିଲା, ବ୍ରହ୍ମାଙ୍କ ଠାରୁ ବର ପାଇ ଯେତେବେଳେ ଦୁଷ୍ଟ ମହିଷାସୁର ସମଗ୍ର ତ୍ରିଭୁବନକୁ ନିଜର କରାୟତ୍ତ କରି ଦେବତାମାନଙ୍କୁ ହଇରାଣ କରିବାରେ ଲାଗିଲା, ସେତେବେଳେ ମା ପୃଥିବୀ ଦେବୀ, ଭୂଦେବୀ ଆକୁଳ ନିବେଦନ କରିଥିଲେ ଏବଂ ସର୍ବ ଦେବଗଣ ବ୍ରହ୍ମାଙ୍କ ପାଖକୁ ଯାଇ ନିବେଦନ କରିଥିଲେ ଏବଂ ବ୍ରହ୍ମାଙ୍କ ସହିତ ସର୍ବଦେବଗଣ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ଏବଂ ଶିବଙ୍କ ପାଖକୁ ଯାଇ ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ ସର୍ବଦେବ ପ୍ରଥମେ ତ୍ରିଦେବଙ୍କର ଏବଂ ତାପରେ ସର୍ବଦେବଙ୍କର ସମ୍ମିଳିତ କ୍ରୋଧରୁ ଗୋଟିଏ ତେଜପୁଞ୍ଜ ରାଶି ବାହାରିବାକୁ ଲାଗିଲା ଏବଂ ସେହି ତେଜପୁଞ୍ଜ ରାଶି ଧୀରେ ଧୀରେ ଗୋଟିଏ ସୁନ୍ଦର ଅପରୂପ ମହିଷୀ ନାରୀ ରୂପରେ ଅପରୂପ ଲାବଣ୍ୟ ଧରି ପ୍ରକଟିତ ହେବାକୁ ଲାଗିଲେ ଏବଂ ପରବର୍ତ୍ତୀ କାଳ ସମୟରେ ତାହା ମା ଦେବୀ ଦୁର୍ଗା ରୂପରେ ସେ ପ୍ରକଟିତ ହେଲେ ଏବଂ ସର୍ବଦେବଗଣ ନିଜ ନିଜର ତେଜପୁଞ୍ଜ, ନିଜ ନିଜର ଆୟୁଧ, ନିଜ ନିଜର ଶକ୍ତି ମା ଦେବୀ ଦୁର୍ଗାଙ୍କୁ ପ୍ରଦାନ କରିବାକୁ ଲାଗିଲେ ଏବଂ ରୁଦ୍ର ବା ଶିବ ଶମ୍ଭୁ ଶଙ୍କରଙ୍କର ତେଜରୁ ତାଙ୍କର ଶ୍ରୀମୁଖ ଏବଂ ବିଷ୍ଣୁଙ୍କ ତେଜରୁ ତାଙ୍କର ବାହୁ, ଅଗ୍ନିଙ୍କ ତେଜରୁ ତାଙ୍କର ତିନୋଟି ନୟନ, ମାଙ୍କର ଯେଉଁ ତିନୋଟି ନୟନ ରହିଛି, ବାମ ନୟନ, ଦକ୍ଷିଣ ନୟନ ଏବଂ ଉର୍ଦ୍ଧ୍ୱ ନୟନ, ସ୍ୱୟଂ ଅଗ୍ନିଙ୍କ ତେଜରୁ ତାହା ପ୍ରକଟିତ ହୋଇଛି। ତେଣୁ ତାଙ୍କୁ ସ୍ୱୟଂ ଅଗ୍ନିସ୍ୱରୂପା ବୋଲି ମଧ୍ୟ କୁହାଯାଏ। ଯମଙ୍କ ତେଜରୁ ଶିର, ବ୍ରହ୍ମାଙ୍କ ତେଜରୁ ଚରଣ ଯୁଗଳ, ଇନ୍ଦ୍ରଙ୍କ ତେଜରୁ କଟି ପ୍ରଦେଶ, ଚନ୍ଦ୍ରଙ୍କ ତେଜରୁ ବକ୍ଷସ୍ଥଳ, ବରୁଣଙ୍କ ତେଜରୁ ଜଙ୍ଘ, ପୃଥିବୀଙ୍କ ତେଜରୁ ନିତମ୍ବ, ସୂର୍ଯ୍ୟଙ୍କ ତେଜରୁ ଗୋଡ଼ର ଆଙ୍ଗୁଠି, ବସୁଙ୍କ ତେଜରୁ ହାତର ଆଙ୍ଗୁଠି, ସନ୍ଧ୍ୟା ତେଜରୁ ମାଙ୍କର ଭ୍ରୁଲତା ଏବଂ ବାୟୁ ତେଜରୁ କର୍ଣ୍ଣ ଏବଂ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ତେଜରୁ ବାହୁ। ଏହିପରି ଭାବରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ତେଜଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସର୍ବଦେବଗଣ ମା ଦେବୀଙ୍କୁ ପ୍ରଦାନ କଲେ ଏବଂ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରରେ ଭୂଷିତା କରି ଦେବୀ ଦୁର୍ଗା ପ୍ରକଟିତ ହେଲେ ଅପରୂପ ଭାବରେ। ଏବଂ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ତାଙ୍କର ତ୍ରିଶୂଳକୁ ଦେବୀ ଦୁର୍ଗାଙ୍କୁ ପ୍ରଦାନ କଲେ, ବିଷ୍ଣୁ ଚକ୍ର ପ୍ରଦାନ କଲେ, ବରୁଣ ଶଙ୍ଖ ଏବଂ ପାଶ ପ୍ରଦାନ କଲେ, ଅଗ୍ନି ଶକ୍ତି ଏବଂ ବର୍ଚ୍ଛା ପ୍ରଦାନ କଲେ ଏବଂ ବାୟୁ ଧନୁ ଓ ତୀର ପ୍ରଦାନ କଲେ, ଇନ୍ଦ୍ର ବଜ୍ର ପ୍ରଦାନ କଲେ, ଯମରାଜ ଖଣ୍ଡା, ଢାଲ ଏବଂ ଦଣ୍ଡ ପ୍ରଦାନ କଲେ ଏବଂ ପ୍ରଜାପତି ସ୍ଫଟିକମାଳା ପ୍ରଦାନ କଲେ, ବ୍ରହ୍ମା କମଣ୍ଡଳ ପ୍ରଦାନ କଲେ, ସୂର୍ଯ୍ୟ ତାଙ୍କର ପ୍ରତ୍ୟେକଟି ଲୋମକୂପରେ କିରଣ ପ୍ରଦାନ କଲେ ଏବଂ ଏହିପରି ଭାବରେ ସମୁଦ୍ରଠାରୁ ଆରମ୍ଭ କରି ସର୍ବଦେବଦେବୀ କିଛି ନା କିଛି ଆୟୁଧ ମା ଦେବୀ ଦୁର୍ଗାଙ୍କୁ ପ୍ରଦାନ କଲେ ଏବଂ ଏ ସମସ୍ତ ଆୟୁଧକୁ ନେଇ ମା ଦେବୀ ଦୁର୍ଗା ଅପରୂପ ରୂପ ଲାବଣ୍ୟ ଭାବରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣା ଅପରୂପ ରୂପ ଲାବଣ୍ୟ ନାରୀ ଭାବରେ ପ୍ରକଟିତ ହେଲେ ଏବଂ ତାଙ୍କର ଚକ୍ଷୁକୁ ବିସ୍ତାର କରି ମହିଷାସୁରକୁ ବଦ୍ଧ କରିବା ନିମିତ୍ତ ଆଗଭର ହେଲେ ଏବଂ ତାଙ୍କର ବାହନ ସିଂହ, ଯିଏ ବୀରତ୍ୱ ସାହସର ପ୍ରତୀକ, ଦୁଷ୍ଟ ଦାନବୀୟ ଆସୁରିକ ପ୍ରବୃତ୍ତି ଉପରେ ଦେବତ୍ୱ ଭାବର ବିଜୟ ନିମିତ୍ତ ମା ଦେବୀ ଦୁର୍ଗାଙ୍କର ବାହନ ସିଂହକୁ ପ୍ରତୀକ ଭାବରେ ଗ୍ରହଣ କରାଯାଏ। ସିଂହ ମଧ୍ୟ ସତେ ଯେପରି ମହିଷାସୁର ଏବଂ ତାର ସୈନ୍ୟ ଦଳ, ଅସୁର ଦଳଙ୍କ ଉପରେ ଲପଟି ପଡ଼ିବାକୁ, ଝମ୍ପ ମାରିବାକୁ ପ୍ରସ୍ତୁତ ହୋଇ ରହିବାକୁ ଲାଗିଲା ଏବଂ ସର୍ବଦେବଗଣଙ୍କର ମିଳିତ କ୍ରୋଧରୁ ସୃଷ୍ଟି ହୋଇଥିବା ସେହି ଅପରୂପ ତେଜପୁଞ୍ଜ ରୂପୀ ମା ଦେବୀ ଦୁର୍ଗା, ଯେ ସ୍ୱୟଂ ମହାଶକ୍ତି, ମହାଶକ୍ତି ଶକ୍ତି ସ୍ୱରୂପିଣୀ, ସେ ମହିଷାସୁରକୁ ବଧ କରିବା ନିମିତ୍ତ, ତାର ଅସୁର ବଳକୁ ନିପାତ କରିବା ନିମିତ୍ତ ନିଜର ଅଙ୍ଗ ପ୍ରତ୍ୟଙ୍ଗରୁ ସମସ୍ତ ଚଣ୍ଡୀ, ଚାମୁଣ୍ଡା, ମା କାଳୀ ଏମାନଙ୍କୁ ପ୍ରକଟିତ କରି ଅଷ୍ଟଚଣ୍ଡୀ, ରୁଦ୍ରଚଣ୍ଡା, ଚଣ୍ଡା, ଚଣ୍ଡବତୀ, ଚଣ୍ଡନାୟିକା, ଏଇଭଳି ଭାବରେ ଅଷ୍ଟଶକ୍ତି ଏବଂ ପାର୍ଶ୍ୱଶକ୍ତିମାନଙ୍କୁ ପ୍ରକଟିତ କରି ମହିଷାସୁରକୁ ବଦ୍ଧ କରିବା ନିମିତ୍ତ ପ୍ରସ୍ତୁତ ହେଲେ। ତେଣୁ ଦାନବୀୟ ପ୍ରକୃତି ଉପରେ, ଅସୁରିକ ପ୍ରକୃତି ବା ଦାନବୀୟ ପ୍ରକୃତି ଉପରେ ବିଜୟ ଲାଭ କରିବା ନିମିତ୍ତ ଏହି ଦଶହରା ପାର୍ବଣ ବାର୍ତ୍ତା ଦେଇଥାଏ। ମା ଦେବୀ ଦୁର୍ଗା ଯେପରି ନାରୀ ରୂପରେ ସ୍ୱୟଂ ଆଦିଶକ୍ତି ପରାତ୍ପରାଙ୍କର ରୂପ ନାହିଁ, କାରଣ ସେ ହେଉଛନ୍ତି ସ୍ୱୟଂ ନିରାକାର ନିର୍ଗୁଣ ସ୍ୱରୂପା, ମାତ୍ର ସଗୁଣ ସ୍ୱରୂପା ହୋଇ ମହିଷାସୁରକୁ ସେ ବଦ୍ଧ କରିଥିଲେ। ମାଙ୍କର ଆମେ ଦେଖୁଛେ କେଉଁଠାରେ ଦୁଇ ହାତ, ଦୁଇ ଭୁଜା ବା ଚାରି ଭୁଜା ବା ଷଡ଼ଭୁଜା ବା ଅଷ୍ଟଭୁଜା ବା କେଉଁ କେଉଁଠାରେ ମଧ୍ୟ 12 ଭୁଜା ଦୁର୍ଗା, ଷୋଡ଼ଭୁଜା ଦୁର୍ଗା ଏବଂ 18 ଭୁଜା ଦୁର୍ଗା ମଧ୍ୟ ଆମେ ଦେଖୁଛେ। ମାତ୍ର ସୂକ୍ଷ୍ମତଃ ଶାସ୍ତ୍ର ଅନୁଯାୟୀ ମା ଦେବୀ ଦୁର୍ଗା ହେଉଛନ୍ତି ସହସ୍ର ଶୀର୍ଷାମ ତ୍ରିସହସ୍ରା ନେତ୍ରାಂ ସହସ୍ର ବାହୁಂ ଚ ସହସ୍ର ପାଦಂ ସହସ୍ର ଶକ୍ତି ପରିବେଷ୍ଟିତାಂ ସହସ୍ର ଶସ୍ତ୍ରୈ ପରିପୂର୍ଣ୍ଣା ହସ୍ତାಂ। ମା ଦେବୀ ଦୁର୍ଗାଙ୍କର ସହସ୍ର ସହସ୍ର ହାତ, ସହସ୍ର ସହସ୍ର ପାଦ ଏବଂ ତ୍ରିସହସ୍ର ନୟନ, 300 ନୟନ ଏବଂ ସହସ୍ର ମସ୍ତକ ଏବଂ ସହସ୍ର ଶକ୍ତ୍ୟା ପରିବେଷ୍ଟିତାମ, ଅର୍ଥାତ୍ ସହସ୍ର ସହସ୍ର ଶକ୍ତି, କୋଟି କୋଟି ଶକ୍ତିକୁ ନେଇ ମା ଦେବୀ ଦୁର୍ଗା ପରିପୂର୍ଣ୍ଣା। ବିଭିନ୍ନ ପ୍ରକାର ଶକ୍ତି ସ୍ୱରୂପା ସିଏ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ମାଙ୍କର ବିଭିନ୍ନ ଶକ୍ତି, ବିଭିନ୍ନ ସ୍ୱରୂପ, କେତେବେଳେ କେଉଁ ସ୍ୱରୂପ ନେଇ ସେ ଦୁଷ୍ଟ ଦାନବମାନଙ୍କୁ ବଧ କରିଛନ୍ତି ସେହି ମାଙ୍କୁ ହିଁ ଜଣା। ଏବଂ ସେଥିପାଇଁ ମଧ୍ୟ ଆମର ନୀଳାଚଳ ନୀଳ ପର୍ବତରେ ଅଧିଷ୍ଠିତ ହୋଇଥିବା ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି, ତନ୍ମଧ୍ୟରୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାଙ୍କର ତିନୋଟି ସ୍ୱରୂପ ଭାବରେ ଅଭିହିତ କରାଯାଏ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ଏବଂ ଏହି କାଳିକା ବା କାଳରାତ୍ରି ବା ମା କାଳୀ ମଧ୍ୟ ଦେବୀ ଦୁର୍ଗାଙ୍କର ଅଷ୍ଟମ ଶକ୍ତି ମଧ୍ୟରୁ ଅନ୍ୟତମ, ଯାହାଙ୍କୁ ଆମେ ପୂଜା କରୁଛେ ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ବଳି ପ୍ରୋକ୍ଷଣ କରି ବଳିଦାନ କରୁଛେ। ଅଷ୍ଟମୀର ଶେଷ ଭାଗ, ଅଷ୍ଟମୀ ସରି ସରି ଆସୁଥିବ ଏବଂ ନବମୀ ଆରମ୍ଭ ହେଉଥିବ। ନବମୀର ଆଦ୍ୟ ଭାଗ, ଅଷ୍ଟମୀର ଶେଷ ଭାଗରେ ବଳିକୁ ପ୍ରୋକ୍ଷଣ କରି ନବମୀର ଆଦ୍ୟ ଭାଗରେ ବଳିଦାନ କରାଯାଏ ସେହି ଚାମୁଣ୍ଡା ବା ମା କାଳୀଙ୍କ ଉଦ୍ଦେଶ୍ୟରେ। ମା ଶ୍ୟାମା କାଳୀ ବା ଦକ୍ଷିଣ କାଳୀ ନାମରେ ସୁପ୍ରସିଦ୍ଧା। ତେଣୁ ମା ଦେବୀ ଦୁର୍ଗା, ଯାହାଙ୍କ ପାଇଁ ଏ ଧରା ରହିଛି, ଏ ସୃଷ୍ଟି ରହିଛି, ପ୍ରଳୟ ସମୟରେ ଯିଏ ସ୍ୱୟଂ ମହାକାଳଙ୍କ ସହିତ ସଂଯୁକ୍ତ ହୋଇ ପ୍ରଳୟ ନୃତ୍ୟ କରିଥାନ୍ତି, ସୃଷ୍ଟିରାଦ୍ୟୈ ତୁମେ କାଶୀ ତମ ରୂପ ମଗୋଚରମ ବୋଲି ଯାହାକୁ ଅଭିହିତ କରାଯାଇଛି ଶାସ୍ତ୍ରରେ, ମହାନିର୍ବାଣ ତନ୍ତ୍ରରେ ଯାହାଙ୍କୁ କୁହାଯାଇଛି, ଯିଏ ଏ ସୃଷ୍ଟିର ପ୍ରାକ୍ କାଳରୁ ଅଛନ୍ତି, ସେଇ ଆଦିଶକ୍ତି ଭଗବତୀ ଜଗଜ୍ଜନନୀଙ୍କର ବିଭିନ୍ନ ସ୍ୱରୂପ। ନବରାତ୍ରର ପୂଜା କାଳରେ ଆମେ ମାଙ୍କର ନଅଟି ସ୍ୱରୂପକୁ ପୂଜା କରୁଛେ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମାଙ୍କର ନଅଟି ରୂପକୁ ପୂଜା କରୁଛେ ଏବଂ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମଧ୍ୟ କଳସ ବସାଇ ଷୋଡ଼ଶୋପଚାରରେ ମାଙ୍କର ପୂଜା ବିଧି ବିଧାନ ସମସ୍ତ ଶାସ୍ତ୍ରୀୟ ବିଧାନ ଅନୁସାରେ କରୁଛେ। ତେବେ ସବୁଠାରୁ ବଡ଼ କଥା ହେଉଛି ସ୍ୱଚ୍ଛ ନିର୍ମଳ ମନ ଏବଂ ସ୍ୱଚ୍ଛ ହୃଦୟଟେ ନେଇ ମାଙ୍କୁ ମା ବୋଲି ଡାକିଦେଇ ଯଦି ଆମେ ମନ ଭିତରେ ତାଙ୍କୁ ଡାକିବା, ତାଙ୍କୁ ପୂଜା କରିବା, ତାଙ୍କର ଆରାଧନା କରିବା ଏବଂ ମାଙ୍କର ମନ୍ତ୍ର ଗୁଡ଼ିକ ସଠିକ୍ ଭାବରେ ଉଚ୍ଚାରଣ କରିବା ଏବଂ ତାଙ୍କର ବିଧିବିଧାନ ଯେତେ ଦୂର ସମ୍ଭବ କରିପାରିବା, କିନ୍ତୁ ମନ ମଧ୍ୟରେ ମାଆର ପ୍ରତିମୂର୍ତ୍ତିକୁ ଏବଂ ସେଇ ବାତ୍ସଲ୍ୟମୟୀ ରୂପକୁ ରଖି ସବୁବେଳେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା, ତେବେ ସେହି ମା ଦିବ୍ୟ ଜନନୀ, ଯିଏ ପରମ ଅମୃତମୟୀ, ଯିଏ ନିଜର ଅମୃତ ଭଣ୍ଡାରରୁ ଅମୃତ ପ୍ରଦାନ କରି ଏ ସୃଷ୍ଟିକୁ ଧରି ରଖିଛନ୍ତି, ତାଙ୍କର କୃପା ଆମେ ପାଇପାରିବା। ମା ହେଉଛନ୍ତି ସ୍ୱୟଂ ପରାତ୍ପରା ପ୍ରକୃତି ସ୍ୱରୂପା। ସେଥିପାଇଁ ରାମଚନ୍ଦ୍ର ତାଙ୍କୁ ଡାକିଥିଲେ ରାବଣକୁ ବଧ କରିବା ନିମିତ୍ତ। ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ସ୍ୱରୂପ ହୋଇ ମାନବ ଅବତାରରେ ମଧ୍ୟ ସେ ମାଙ୍କୁ ଡାକିଛନ୍ତି। ରାଜ୍ୟ ଭ୍ରଷ୍ଟେଣ ରାମେନ ସୀତା ବିରହିତେନ ଚ ଚୈତତ୍କୃତଂ କିଷ୍କିନ୍ଧାୟଂ ବ୍ରତଂ ଚୈତତ୍କୃତଂ ଦୁଃଖ ତୁରିଣାବି। ତେଣୁ ସେହି ମାଙ୍କର ପୂଜା ଆରାଧନାର ସମୟ ଶାରଦୀୟ ଦୁର୍ଗୋତ୍ସବ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ମାଙ୍କର ଚଣ୍ଡୀପାଠ, ଶ୍ଲୋକ, ମନ୍ତ୍ର, ଜଣାଣ ଏସବୁ ପାଠ କରି ମାଙ୍କୁ ସ୍ମରଣ କରି ବିଧିବିଧାନର ସହିତ ପୂଜା କରିବା। ମା ଦିବ୍ୟ ଜନନୀ ଦେବୀ ଦୁର୍ଗା ଦୁର୍ଗତି ନାଶିନୀ ସିଂହ ବାହିନୀ, ଜୀବନ ରୂପକ ଦୁର୍ଗର ଯିଏ ରକ୍ଷାକାରିଣୀ, ତାଙ୍କୁ ହିଁ ମନ ମଧ୍ୟରେ ସ୍ମରଣ କରିବା। ସେହି ମା ନିଶ୍ଚିତ ଭାବରେ କୃପା କଟାକ୍ଷ ବିସ୍ତାର କରି ତାଙ୍କର ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିବେ। ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମାତାଙ୍କ ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ। ଓಂ ଦୁଂ ଦୁର୍ଗାୟ ନମ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଦୁଂ ଦୁର୍ଗାୟ ନମ। ଓಂ ଦୁଂ ଦୁର୍ଗାୟ ନମ। ଓಂ ଦୁଂ ଦୁର୍ଗାୟ ନମ।